ପ୍ରଗତି ଏଜୁକେସନ୍ ଆପଣଙ୍କୁ ସାଦର ସ୍ୱାଗତ ଜଣାଉଛି। ପ୍ରିୟ ବନ୍ଧୁ, ଏ ଭିଡ଼ିଓରେ ପ୍ରଦତ୍ତ ପଞ୍ଚାୟତର ନାମ, ଗ୍ରାମ ଓ ପ୍ରାର୍ଥୀଙ୍କ ନାମ ତଥା ପ୍ରଦତ୍ତ ସମସ୍ୟା ଗୁଡ଼ିକ କାଳ୍ପନିକ ଅଟେ। ଏ ଭିଡ଼ିଓଟି ଏକ ନମୁନା ମାତ୍ର। ଆପଣ ନିଜ ପାଇଁ ଏପରି ଭିଡ଼ିଓ ପ୍ରସ୍ତୁତ କଲା ସମୟରେ ଏଥିରେ ଆବଶ୍ୟକୀୟ ପରିବର୍ତ୍ତନ ଅବଶ୍ୟ କରନ୍ତୁ, ତେବେ ଏହା ମନଛୁଆଁ ହୋଇପାରିବ। ପଳାଶପୁର ପଞ୍ଚାୟତର ମୋର ପ୍ରିୟ ଭୋଟର ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନେ ମୋର ଏହି ନିର୍ବାଚନୀ ଭାଷଣର ଭିଡ଼ିଓଟି ଖୋଲିଛନ୍ତି ମାନେ ଆପଣ ମୋର ପରିଚୟ ପାଇସାରିଛନ୍ତି। ତା ବ୍ୟତୀତ ଆପଣମାନେ ମୋ ସ୍ୱର ସହିତ ବି ବେଶ ପରିଚିତ। ତଥାପି ସୌଜନ୍ୟ ଦୃଷ୍ଟିରୁ ମୋର ପରିଚୟ ମୁଁ ନିଶ୍ଚିତ ଭାବରେ ଦେବାକୁ ଚାହିଁବି। ମୁଁ ହେଉଛି ଶ୍ରୀଯୁକ୍ତ ରତିରଞ୍ଜନ ବରାଳ, ଆଉ ମୋର ଘର ଏହି ପଞ୍ଚାୟତର ମୁକ୍ତାକାନି ଗାଁରେ। ଆପଣମାନଙ୍କ ମଧ୍ୟରୁ ପ୍ରାୟ ସମସ୍ତେ ମୋତେ ଜାଣନ୍ତି ରିତୁ ଭାଇ ନାଁରେ। ଆପଣମାନେ ଅବଗତ ଥିବେ, କୋଭିଡ଼ର ପ୍ରସାରକୁ ଆଖିରେ ରଖି ସରକାର ନିର୍ବାଚନ ପ୍ରଚାର ଉପରେ କଟକଣା ଜାରି କରିଛନ୍ତି। ମୁଁ ଦୁଃଖିତ ଯେ ଏକ ଖୋଲା ମଞ୍ଚରୁ ଆପଣମାନଙ୍କ ଉଦ୍ଦେଶ୍ୟରେ କିଛି କହିବାର ସୁଯୋଗ ମୋ ପାଖରେ ନାହିଁ। ତଥାପି ମୋର ସୌଭାଗ୍ୟ ଯେ ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ କିଛି କହିବାର ସୁଯୋଗ ପାଇଛି। ମୋର ଆଶା ଓ ବିଶ୍ୱାସ, ଆପଣ ଏ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖି ମୋର କାମନାକୁ ପୂରଣ କରିବାରେ ସହାୟକ ହେବେ। ଆପଣମାନଙ୍କ ପାଖରେ ଏଣୁ ତେଣୁ ଗପି ଆପଣଙ୍କ ବହୁମୂଲ୍ୟ ସମୟ ନଷ୍ଟ କରିବାକୁ ମୁଁ ଚାହେଁନା। ଗୋଟାଏ ସୀମିତ କଳେବର ଭିତରେ ମୁଁ କିଛି କହିବି ଯାହା ଆପଣମାନଙ୍କ ମନକୁ ଛୁଇଁଯିବ। ହୋଇପାରେ ଆପଣ ମାନେ ମୋ ଠାରୁ ଯଥେଷ୍ଟ ଅନୁଭୂତି ସମ୍ପନ୍ନ। ତଥାପି ଆଜିର ଏହି ନିର୍ବାଚନୀ ବେଳାରେ ମୁଁ ଆପଣମାନଙ୍କ ସହିତ କିଛି ଆଲୋଚନା କରିବା ଲୋଭକୁ ସମ୍ବରଣ କରିପାରୁନାହିଁ। ଆଜି ଆପଣ ପ୍ରଶ୍ନ କରିପାରିବେନି, ପ୍ରଶ୍ନ ମୋର ରହିବ, ଉତ୍ତର ବି ମୁଁ ରଖିବି। ନିର୍ଦ୍ଦିଷ୍ଟ ଭାବେ କୌଣସି ପ୍ରତିଦ୍ୱନ୍ଦ୍ୱୀ ଉପରେ ମୁଁ ବ୍ୟକ୍ତିଗତ ଆକ୍ଷେପ କରିବିନି। କିଏ ଯୋଗ୍ୟ କିଏ ଅଯୋଗ୍ୟ ତା ତ ଆପଣମାନଙ୍କ ହାତରେ, ତା ତ ସମୟ ହିଁ କହିବ। ମୁଁ କାହିଁକି ତାକୁ ଆଧାର ରୂପେ ନେଇ ଆପଣମାନଙ୍କର ସମର୍ଥନ ଭିକ୍ଷା କରିବି? ଆପଣମାନଙ୍କର ଏ ରିତୁ ଭାଇ କେବଳ ନିଜର ପାରିବା ପଣିବା ଉପରେ ବିଶ୍ୱାସ କରେ। ମୋର ନିଜ ଉପରେ ଏତେ ଭରସା ଥାଇ ମୁଁ କାହିଁକି ଅନ୍ୟର ଅପାରଗତାକୁ ନିଜର ଶକ୍ତି ଭାବେ ଦେଖି ତାର ମୌକା ନେବି? ଆପଣମାନଙ୍କ ପାଇଁ ମୋର ପ୍ରଥମ ପ୍ରଶ୍ନ, କ'ଣ ଆମେ ଆମ ପଞ୍ଚାୟତର ସମସ୍ତ ଗ୍ରାମକୁ ସବୁଦିନିଆ ପକ୍କା ରାସ୍ତା ଯୋଗାଇ ଦେଇପାରିଛେ? ମୁଁ କହିବି ନା। ଏ ପଞ୍ଚାୟତ 3 ଖଣ୍ଡ ଗାଁକୁ ଦିନିଆ ରାସ୍ତା ନାହିଁ। ଆପଣ କୁହନ୍ତୁ, ଏକବିଂଶ ଶତାବ୍ଦୀରେ କୌଣସି ଗାଁକୁ ରାସ୍ତା ନାହିଁ ବୋଲି ଶୁଣିବାକୁ କ'ଣ ଭଲ ଲାଗୁଛି? ନା। ଆପଣମାନଙ୍କୁ ମୋର ଦ୍ୱିତୀୟ ପ୍ରଶ୍ନ, ଏ ପଞ୍ଚାୟତର ସବୁ ଗାଁରେ ଖରାଦିନେ ପିଇବା ପାଣି ମିଳେ କି? ଉତ୍ତର ହେଲା ନା। 7 ଖଣ୍ଡ ଗାଁ ଭିତରୁ 4 ଖଣ୍ଡ ଗାଁର ପ୍ରାୟ 2500 ଲୋକ ଖରାଦିନେ ପିଇବା ପାଣି ପାଇଁ ଡହକ ବିକଳ ହୁଅନ୍ତି। ଏ ପଞ୍ଚାୟତର 2 ଖଣ୍ଡ ଗାଁରେ ରାସ୍ତାରେ ଆଲୁଅ ନାହିଁ ବୋଲି ସନ୍ଧ୍ୟା ହେଲା ପରେ ଗାଁରେ ବିଭିନ୍ନ ଦୁର୍ଘଟଣା ଘଟିବା ସହ କିଛି ଅସାମାଜିକ ଲୋକଙ୍କ ଦୌରାତ୍ମ୍ୟ ବଢ଼ୁଛି। ସେହି ଗାଁ ଲୋକଙ୍କ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଏ ସମସ୍ୟାର ସମାଧାନ ପାଇଁ ଧ୍ୟାନ ଦିଆଯାଉନି। ଏପରି ଅଭିଯୋଗ ଆସିବାକୁ ଆପଣ କେମିତି ଦେଖନ୍ତି? ମୋ ମତରେ ଏସବୁର ସମାଧାନ ତୁରନ୍ତ ହେବା ଉଚିତ। ଯଦି ହୋଇପାରୁନି ତାହେଲେ ତାହା ତ ଆମର ବଡ଼ ଦୁର୍ବଳତା। ବନ୍ଧୁଗଣ, ବିଭିନ୍ନ ସମସ୍ୟା ମଧ୍ୟରୁ ଏ କେବଳ କେଇ ଗୋଟି ଉଦାହରଣ ମାତ୍ର। ଏମିତି ଅନେକ ସମସ୍ୟା ଅଛି ଯାହା ସମାଧାନ ହୋଇପାରୁନି। ଲୋକେ ପ୍ରତିବାଦ କରୁନାହାନ୍ତି ବୋଲି ସେସବୁ ଲୋକଲୋଚନକୁ ଆସିପାରୁନି। ଦାରିଦ୍ର୍ୟ ଦୂରୀକରଣ ଯୋଜନା ଅନ୍ତର୍ଗତ ସବୁ ଯୋଜନାର ସୁଫଳ ପାଇବାକୁ ହେଲେ ଯେଉଁ ପରିମାଣରେ ଆନ୍ତରିକତା ଦରକାର, ସେହି ପରିମାଣରେ ଆନ୍ତରିକତା ନାହିଁ ବୋଲି ଆମେ ଏସବୁରୁ ସୁଫଳ ପାଇପାରୁନୁ। ଏସବୁ ନିମନ୍ତେ ହିତାଧିକାରୀ ଚୟନରେ ପ୍ରିୟାପ୍ରୀତି ତୋଷଣର ନୀତି ଅବଲମ୍ବନ ହେଉଥିବା ଅଭିଯୋଗ ମଧ୍ୟ ଖଣ୍ଡନ କରି ହୁଏନା। ହେ ମୋର ଭୋଟର ଭାଇ ଓ ଭଉଣୀ ଓ ବନ୍ଧୁଗଣ, ଆପଣମାନେ ମୋତେ ଗୋଟିଏ କଥା କୁହନ୍ତୁ, ଏକବିଂଶ ଶତାବ୍ଦୀର ଆଜିର ମୁହୂର୍ତ୍ତରେ ଆମେ ଯେତିକି ଆଗକୁ ବଢ଼ିବା କଥା, ଆମେ କ'ଣ ସେତିକି ଆଗେଇ ପାରିଛେ? ଆମକୁ ଓଡ଼ିଶା ରାଜ୍ୟ ସହ, ଏ ଦେଶ ଭାରତ ସହ ଆମକୁ ତାଳ ମିଳାଇ ଚାଲିବାର ଅଛି। ଆଉ ଏଥି ନିମନ୍ତେ ଦରକାର ଏକ ଉତ୍ତମ ନେତୃତ୍ୱ। ଯେତେବେଳେ ଯାଏ ଆମ ପାଖରେ ତା ନାହିଁ, ଆମେ ଏମିତି ପଛେଇ ରହିଥିବା। ଏବେ ବି ବେଳ ଅଛି ଏସବୁ ପ୍ରତି ସଜାଗ ହେବାର। ମୁଁ ମୋର ବକ୍ତବ୍ୟକୁ ଆଉ ଦୀର୍ଘ କରି ଆପଣମାନଙ୍କ ମୂଲ୍ୟବାନ ସମୟକୁ ନଷ୍ଟ କରିବାକୁ ଚାହେଁ ନାହିଁ। ମୁଁ ଆପଣମାନଙ୍କୁ କେବଳ ଗୋଟିଏ ଅନୁରୋଧ କରିବି ଯେ ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ରର ନାଗରିକ ଭାବେ ଆପଣଙ୍କ ବହୁମୂଲ୍ୟ ଭୋଟ ତାକୁ ହିଁ ଦିଅନ୍ତୁ, ଯିଏ ଆପଣଙ୍କର ସୁଖ ଦୁଃଖର ସାଥୀ ଭାବେ ଆପଣଙ୍କର ପ୍ରତିଟି ସମସ୍ୟାକୁ ବୁଝିପାରୁଥିବ, ଏ ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ଯାହାର ମୂଳ ଲକ୍ଷ୍ୟ ହୋଇଥିବ। ମୁଁ ମୋ ସପକ୍ଷରେ ଭୋଟ ଭିକ୍ଷା କରୁନାହିଁ। ମୁଁ କେବଳ ଏ ସନ୍ଦେଶ ଦେବାକୁ ଆସିଛି, ଆପଣଙ୍କର ବହୁମୂଲ୍ୟ ଭୋଟ କେବେ ହେଁ ବ୍ୟର୍ଥ ନ ହେଉ। ପରିଶେଷରେ ମୁଁ ଏତିକି କହିବି, ମତଦାନ ଯାହା ସପକ୍ଷରେ ଯାଉନା କାହିଁକି, ଆମେ ତାକୁ ସମ୍ମାନ ଦେବା, ଆମେ ତାକୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବା, କାରଣ ଏହା ତାଙ୍କ ପାଇଁ ଖୁବ୍ ଜରୁରୀ ଅଟେ। ପଳାଶପୁର ପଞ୍ଚାୟତର ପ୍ରତ୍ୟେକ ଭୋଟର ଭାଇ ଭଉଣୀ ମୋ କଥାକୁ ହୃଦୟଙ୍ଗମ କରି ତଦନୁଯାୟୀ ଏ ପଞ୍ଚାୟତର ମଙ୍ଗଳ କାମନା କରିବେ, ଏହି ଆଶା ଓ ବିଶ୍ୱାସ ସହ ମୋର ବକ୍ତବ୍ୟକୁ ମୁଁ ଏଇଠି ରଖୁଛି। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।